ଦର୍ଶକ ବନ୍ଧୁ, ଆଲୋଚନା ତ ଆମର ଜାରି ରହିଛି, ଆପଣମାନେ ଜଡ଼ିତ ଅଛନ୍ତି ଯାହାକି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ସହିତ। ଦର୍ଶକ ବନ୍ଧୁ, ଗୋଟି ଗୋଟି କରି ମାଳିକା ପୀଠ ଆମେ ଭ୍ରମଣ କରିବାରେ ଲାଗିଛୁ, ଯାହାକି ଖାଲି ମାଳିକା ପୀଠ ନୁହେଁ, ପ୍ରାଚୀନ ଦେବାଦେବୀ କ୍ଷେତ୍ର, ଐତିହାସିକ କ୍ଷେତ୍ର, ମାଳିକା ବର୍ଣ୍ଣିତ ଭକ୍ତ, ମାଳିକା ଭବିଷ୍ୟତବାଣୀ, ମହାପୁରୁଷଙ୍କର ଭଜନ, ଆଉ ତା ସହିତ ମଧ୍ୟ ମାଳିକାର ଜୋରଦାର ଆଲୋଚନା ଯେଉଁ ଏଠି ଚାଲିଛି, ଯେ ଯାହାକି ମାଳିକା ମହାସମର, ଏ ପ୍ରୋଗ୍ରାମ ନାଁ ରଖାହେଇଛି ମାଳିକା ମହାସମର। କାହିଁକି ନା କିଛି ମାଳିକା ଯୋଦ୍ଧାମାନଙ୍କୁ ନେଇ ବର୍ତ୍ତମାନ ଯେଉଁ ମାଳିକାର ମହାସମର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ଯେବେ କହିବାର କଥା ହେଉଛି, ଆଗରୁ ସାରଙ୍କ ସହିତ ସାକ୍ଷାତକାର ହେଇଛି, ସାର୍ ନିଜେ କହିଥିଲେ କି ଲେଖା ଯନ୍ତ୍ରମାନ ସବୁ ଓଲଟି ପଡ଼ିବ, ସୁଦର୍ଶନ ଶୂନ୍ୟ ଚକ୍ର ଏ ଉପରେ ଶୂନ୍ୟରେ ଯେ ଘୁରୁନଥିବ। ତେବେ ସେଇ ଯେଉଁ ସୁଦର୍ଶନ ଚକ୍ର ଶୂନ୍ୟରେ ଘୁରିବ, ଲେଖା ଯନ୍ତ୍ରମାନ ସବୁ ଓଲଟି ପଡ଼ିବ, ବୈଜ୍ଞାନିକ କଳକବ୍ଜା ଯନ୍ତ୍ର ସବୁ କିଛି କାମ କରିବନି। ତେବେ ସେ ସମୟ କେବେ ସାର୍? ସେ ସମୟ କେବେ?
ଆଜ୍ଞା ଆଜ୍ଞା, ସମୟଟା ମୁଁ ପଛରେ କହିବି, ମୁଁ ଆପଣଙ୍କୁ ପ୍ରଥମରୁ କହି ଆସୁଛି।
ଖୁବ୍ ନିକଟ ତ? ଆଚ୍ଛା ଆଚ୍ଛା
ଆପଣ ଯେଉଁ ସତ୍ୟଯୁଗ କଥା ଆମେ ଆଲୋଚନା କରୁଛେ, ସେତେବେଳେ ଥିଲା ନାରାୟଣ ମନ୍ତ୍ର।
ଆଜ୍ଞା, ଆଚ୍ଛା,
ପ୍ରତ୍ୟେକ ଭକ୍ତମାନେ ନାରାୟଣକୁ ସେତେବେଳେ ନାରାୟଣ ମନ୍ତ୍ର ଅନୁସାରେ ଜପ କରୁଥିଲେ। ତାପରେ ଆପଣ ତୀର୍ଥ ହେଲା ରାମତାରକ ମନ୍ତ୍ର, ରାମତାରକ ମନ୍ତ୍ରଟି ଜପ କରୁଥିଲେ। ଦ୍ୱାପର ହେଲା କ'ଣ ନା ଗୋପାଳ ମନ୍ତ୍ର, ଗୋପାଳ ମନ୍ତ୍ରକୁ ଜପ କରୁଥିଲେ। କଳିରେ ହେଲା କ'ଣ, କେଉଁ ମନ୍ତ୍ର ଆପଣ ଜପ କରିବେ?
କରିବେ କ'ଣ
ଯେଉଁ ଆମର ଶ୍ରୀ ଚୈତନ୍ୟ ଗୋସ୍ୱାମୀ ଯେଉଁଟା ଦେଇଗଲେ ସେ ନାମକରଣ ଉପରେ ସେ ତାଙ୍କର ସବୁ ହରେକୃଷ୍ଣ ହରେକୃଷ୍ଣ ଯେଉଁଟା 16 ନାମ 32 ଅକ୍ଷର, ଆଉ ଆପଣ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେକୃଷ୍ଣ ହରେ ରାମ, ଏ ପ୍ରହର ପ୍ରହର ସବୁ ଯେଉଁଟା କରୁଛନ୍ତି, ଅଷ୍ଟ ପ୍ରହରୀ, 24 ପ୍ରହରୀ, 16 ପ୍ରହରୀ, ଏ ନାମ ଯଜ୍ଞ କରୁଛନ୍ତି। ପ୍ରକୃତ ନାମ କ'ଣ? ଯେଉଁଥିରେ ମହାପୁରୁଷ କହିଲେ ତୁକିସ ଜପିବୁ ନାମ ଜପରେ ସେ ନାହିଁ, ଅହର୍ନିଶି ଦେହେ ତୋର ଜପୁଟି ଅଛଇ। ଆଜ୍ଞା, ମୋ ଦେହ ଭିତରେ ଜପ ମାନେ ଜପ କରୁଛି 21,606 ଥର। ତାହେଲେ ଆମର ପାଦରୁ ମସ୍ତକ ଆଜ୍ଞା ସବୁ ଅଛି। କେଉଁଟା ଆପଣ ଚାଲିଗଲେ ଡକ୍ଟର ଆସିବେ ମରିଗଲା ବୋଲି କହିଲେ, କ'ଣ ସବୁ ତ ଅଛି, ମଲା କେଉଁଟାକ? ନା ଆଜ୍ଞା, ପବନଟା ନାହିଁ। ସେ ପବନଟା ନା ଜୀବ ଆଉ ଆତ୍ମା। ସେଇ କଥା କହିଲେ କଳିଯୁଗ ଶେଷ ସମୟରେ ସେ ମାନେ ପ୍ରଭୁ କହିଛନ୍ତି, ଯେତେବେଳେ କହିଲେ ଯେ ସେତେବେଳେ ତ ଆପଣ ରାବଣ ମାରିଲେ ମାନେ ଆପଣ କୋଦଳ ଦେହରେ, କଂସକୁ ମାରିଲେ ଆପଣଙ୍କର ସେତେବେଳେ ଚକ୍ର ଧରିଥିଲେ, କିନ୍ତୁ କଳିଯୁଗରେ ତ ଲକ୍ଷେ ରାବଣ ଲକ୍ଷେ କଂସ ବାହାରିବେ, ଆପଣ ତାଙ୍କୁ କେଉଁଥିରେ ନିପାତ କରିବେ? ସେ ସେଇଠି କହିଛନ୍ତି ବିନା ଅସ୍ତ୍ରରେ କରିବି ଶତ୍ରୁ ଦମନ, ମୁଁ ଅସ୍ତ୍ର ଧରିବି ନାହିଁ, ଶତ୍ରୁ ଦମନ ହେବ। ସେଇଟା କ'ଣ? ସେଇ ଯେଉଁ ଅସ୍ତ୍ରଟି କ'ଣ? ସିଏ ଗୋଟେ ପ୍ରଶ୍ନବାଚକ ଚିହ୍ନ। ଯଦି କେହି ମାନେ ମାଳିକାର ପୁରୁଷମାନେ ତାକୁ ବାହାର କରିଛନ୍ତି, କୁହନ୍ତୁ ସେ ପ୍ରକୃତ କ'ଣ ଜିନିଷ, କେଉଁଥିରେ ସିଏ ମାନେ ଆକୁ ବିନା ଅସ୍ତ୍ର ଶତ୍ରୁ ଦମନ। ସେଥିପାଇଁ 9ଟା ବଂଶ ଆସୁଛନ୍ତି କଳିଯୁଗର ଶେଷ ସମୟରେ। ଆମର ଯୁଗ ହେଉଛି 4, ଆପଣଙ୍କର ସତ୍ୟ, ତ୍ରେତୟା, ଦ୍ୱାପର ଗଲେ ଆଉ ଗୋଟେ ଅଛି ଆଜ୍ଞା ଅନନ୍ତ ଯୁଗ, ଯେଉଁଟା ସଙ୍ଗମ ଯୁଗ। ତାର ବି ଦିଗ ଅଛି। ଆପଣ ଇଏ ଚାରିଟାଙ୍କ ଚାରିଟା ହେଉଛି ଦିଗ, ତାର ବି ଯେଉଁଟା ଦିଗ ଅଛି ଶୂନ୍ୟ ଦିଗ, ଯେଉଁଠି ଆପଣ କାଟିପାରିବେନି।
ଶୂନ୍ୟ ଦିଗ
ଶୂନ୍ୟ ଦିଗ ଯାହା ହେଉଛି କୌଣସି ଲୋକ କରୁନାହାନ୍ତି, ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର କୌଣସି ଲୋକ କରିପାରୁଛନ୍ତି କି?
ନା।
ସେଇଟା ହିଁ ଆଶ୍ଚର୍ଯ୍ୟ। ସୁଦର୍ଶନ ଚକ୍ର ତ ଆପଣ ପ୍ରଦ୍ୟୁମ୍ନ ମାରି ଯାଇଛି ଉପରକୁ, ସେ ତ ଫେରିନି, ବର୍ତ୍ତମାନ ଯୋଗମାୟା ହସ୍ତରେ ଅଛି। ଯେଉଁଟାକ ଆମର ମାନେ କିଛି ପୂର୍ବରୁ ଯେଉଁ ଭାଇ ଆମର କହିଲେ ଯେ ପରାଶକ୍ତି ଅପରାଶକ୍ତି, ଯେଉଁ ଆପଣ ପଚାରୁଥିଲେ,
ଏଇଠି ଗୋଟେ ଭଲ କଥା କହିଲେ, ସୁଦର୍ଶନ ଚକ୍ର ପ୍ରଦ୍ୟୁମ୍ନକୁ ଛେଦ କଲା ପରେ ଯାଇଛି ଆଜି ପର୍ଯ୍ୟନ୍ତ ଫେରିନି, ସେ ପୁଣି ଫେରିବ।
ଯାଇଛି ଉପରକୁ ଆଉ ଫେରିନି ନା, ପୁଣି ଫେରିବ। ସେ
ବହୁତ ବଢ଼ିଆ କଥା ସାର୍ କହିଲେ, ବହୁତ ବଢ଼ିଆ କଥା କହିଲେ, ଯାହାକି ପ୍ରଥମ ଥର ଶୁଣିବାକୁ ମିଳିଲା। ସୁଦର୍ଶନ ଚକ୍ର ପ୍ରଦ୍ୟୁମ୍ନକୁ ଛେଦ କରିକି ସ୍ୱର୍ଗକୁ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ପୁଣି ଫେରିବେ, ଫେରିନେ ପୁଣି ଛେଦ ହବ।
ଆଜ୍ଞା ଫେରିନି, ବାସ୍ ବାସ୍। ସେ ସେଇ ମାନେ ସେଇ କଥା ପ୍ରଦ୍ୟୁମ୍ନ ମାରି ଚକ୍ର ଗଲା ଆଉ କରକୁ ନ ଆସିଲା, ସେ ଯାଇଛି। କିନ୍ତୁ ସେ ସୁଦର୍ଶନ ଆସିବ କେତେବେଳେ? ଆପଣ ଯେଉଁଟା ମୋତେ ପଚାରୁଥିଲେ, କଳଯନ୍ତ୍ରମାନ ମୋର ଅଚଳ ହୋଇବ, ସୁଦର୍ଶନ ଚକ୍ର ସେ ଯେ ଘୁରୁଣଟି ଥିବ।
ଆଜ୍ଞା,
ସେ ଯେଉଁ ସୁଦର୍ଶନ ଚକ୍ର ଆସିବ ଯେଉଁ ସମୟରେ, ଆମର ଏବେ ବାହାର କଲେ ନାସା ବୈଜ୍ଞାନିକମାନେ ଯେ ଗୋଟେ ଉଡ଼ନ୍ତା ଥାଳି ଆସୁଛି, ସିଏ ଯେତେବେଳେ ଆସି ପହଞ୍ଚିବ ଏ ପୃଥିବୀ ଗ୍ରହ ସହିତ ଆପଣ ତା ସହିତ ମାନେ ଯେତେବେଳେ ପ୍ରତିଘାତ ହେବ, ସେତେବେଳେ ପୃଥିବୀ ଭାଇବ୍ରେସନ୍ ହେବ। ଭାଇବ୍ରେସନ୍ ହେଲା ପରେ ଯେଉଁ ସାଟେଲାଇଟ୍ ଗୁଡ଼ା ନଷ୍ଟ ହେଇଯିବ, କମ୍ପ୍ୟୁଟର ଫମ୍ପ୍ୟୁଟର କଳଯନ୍ତ୍ର କିଛି କାମ କରିବନି।
କିଛି କାମ ପ୍ଲାଣ୍ଟ ଫ୍ୟାକ୍ଟ୍ରି ଅଚାନକ ବନ୍ଦ ହେଇଯିବ, କଥା ବି ମଧ୍ୟ ମାଳିକାରେ ଲେଖା ଅଛି,
ହଁ, ଏଗୁଡ଼ା ସବୁ ବନ୍ଦ ହେଇଯିବ, ଆପଣ କୌଣସି କାମ କରିବନି।
କିଛି କାମ କରିବ।
କିନ୍ତୁ ଆମ କଥା ସତ୍ୟରେ ଯିବା, ଅସତ୍ୟରେ ନୁହଁ। ପ୍ରକୃତ ଜିନିଷ ଯାହା ଲେଖିଛନ୍ତି ସେଇ ଉପରେ ଯିବା। ମୁଁ ସବୁବେଳେ ତାକୁ ହିଁ ଭଲ ପାଏ, ପ୍ରାକ୍ଟିକାଲ। ଯେ ପବନ ଦେଉଛି ଆମେ ଦେଖିପାରୁଛେ, ଦେହରେ ବାଜିଲାଠୁ ସତ୍ୟ।
ସେଇଭଳି ଆମ ଦେହରେ ପବନଟାକୁ ଆମେ ଜଗୁନେ। ଆମେ ଯଦି ପବନଟାକୁ ଜଗନ୍ତେ, ଆମର ଓଲଟା ବୃକ୍ଷ ଆମ ଚର ମୁଣ୍ଡ ଉପରେ ପବନ ଗୋଟେ ନ ପବନ ନ ଘରେ ପଶି ବଜା, ଆମ ଭିତରୁ ବି ନଅଟା ବାଟ ଅଛି, ମୁଁ ଆଗରୁ ବି କହିଛି ଆପଣଙ୍କୁ। ତାକୁ ଧରି ନେଲେ ସେଇ ହେଉଛି ଗୁପ୍ତ ନାମ, ଯେଉଁଟାକି ମାତୃଗର୍ଭ ଜ୍ଞାନ। ମା ଗର୍ଭ ଭିତରେ ବାତ ପିତ୍ତ କଫ ଭିତରେ ଆମେ ଥିଲେ କି ନାହିଁ? ଯେତେବେଳେ ଥିଲେ ସେଠି ପବନ କିଛି ପାସ୍ କରୁଥିଲା କି? ତାହେଲେ ଆମେ ବଞ୍ଚିଲେ କେମିତି? ତାହେଲେ କେଉଁ ନାମ ସିଏ ଅଛି ଯେ ଆମକୁ ବଞ୍ଚେଇ ଦେବ? ତାପରେ ଆମେ ଆସିଲେ, ଯେତେବେଳେ ମର୍ତ୍ତ୍ୟକୁ ଆସିଲେ ସେଇଠୁ ସେଇଟା ପ୍ରକୃତ ଜନ୍ମରେ ଏଇଟା ଚାପି ହେଇଯାଏ। ବର୍ତ୍ତମାନ ଅପରେସନ୍ କରି ବହୁତ ବାହାରୁଛନ୍ତି। ଆଚ୍ଛା, ସେଇଟା କିନ୍ତୁ ଭୁଲିଯାଏ, ଭୁଲି ଯାଇକି ସାଧାରଣ ତାର ମାୟା ମମତା ଭିତରେ ପଶି ଭଲ ମନ୍ଦ କରିକି ଏଇ ଯେଉଁ ସାଧାରଣ ନାମକୁ ସେ ଧରେ, କିନ୍ତୁ ସେ ନାମଟା ସେଠି ରହିଗଲା। ସେ ଗୁପ୍ତ ନାମକୁ ଯିଏ ହୃଦୟରେ ଜପ କରୁଥାଏ ବା ଧରିଥାଏ, ସେଇ ହେଉଛି ମହାପୁରୁଷ ବା ସେଇ ହେଉଛି ମହାନ ବ୍ୟକ୍ତି। ତାଙ୍କ ପାଦକୁ ଆମେ ମଧ୍ୟ କୋଟି କୋଟି ପ୍ରଣାମ କରୁ, କାରଣ ସେ ଯାଇଥାଏ ଲୋକ ନୁହଁ, ଯିଏ ପ୍ରକୃତ ମାତୃଗର୍ଭର ଜ୍ଞାନକୁ ଯିଏ ପ୍ରକୃତ ଧରିଥାଏ, ସେଇଟା ହିଁ ସେ ନାମ ଛୋଟିଆ ନୁହଁ। ସେ ନାମକୁ ଯିଏ ଧରିଛି ସେ ଆଜି ଏଠୁ ଜିତିଛି। ତା କୌଣସି କାହିଁକିନା ସେ ଜାଣିପାରିବ ନା, ମୋର ମୃତ୍ୟୁ ବର୍ଷକ ପୂର୍ବରୁ ଆଜ୍ଞା ଆମେ ରେଭିନ୍ୟୁ ଷ୍ଟାମ୍ପ ମାରିଦେବୁ। ଚୈତ୍ର ମାସ ଶୁକ୍ଳ ପ୍ରତିପଦା ଯୋଗୀଏ ଜାଗନ୍ତି ସର୍ବଦା, ତେବେ ଯେ ମୃତ୍ୟୁ ନ ହୋଇବ, ଏ କଥା ଗୋଟେ ସତ୍ୟ ଧ୍ରୁବ। ଖୋଲିକି ସେ କହିଛନ୍ତି। କୌଣସି କୁହନ୍ତୁ, ମୁଁ ତ ରାଜି ଅଛି, କୁହନ୍ତୁ। ଆମର ଚୈତ୍ର ମାସ ଶୁକ୍ଳପଦ ପ୍ରତିପଦା ଦିନ ଯେମିତି ଆମର ରାତି ପାହିଯିବ, ଆମକୁ ଆଜ୍ଞା ରେଭିନ୍ୟୁ ଷ୍ଟାମ୍ପ ଆମେ ଦସ୍ତଖତ ମାରୁ ଯିବୁ କି ନାହିଁ ଆର ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ। କାହିଁକି ନା ଆମର ସେଇଟା ହିଁ ଆସିଗଲା। ଯଦି ସେଇଟା ଅଲ୍ଟରଟି ଆସିଲା, ଆମେ ଲେଖିଦେବୁ ବର୍ଷ ଭିତରେ ମୃତ୍ୟୁ ହେବ। ଆମେ ଯେଉଁ ସପ୍ତାଙ୍ଗ କରୁଛୁ ସେ ବି ଅଲ୍ଟରଟି ଚାଲିବ। ତାପରେ ଆମର ଯେଉଁ ପୂର୍ଣ୍ଣମୀ ପକ୍ଷ ଆଉ ଅମାବାସ୍ୟା ପକ୍ଷ ସେ ବି ଅଲ୍ଟରଟି ଆସିବ। ତାପରେ ସଂକ୍ରାନ୍ତି ପକ୍ଷ ସେ ବି ଅଲ୍ଟରଟି ଆସିବ। ଆମେ 6 ମାସ ପୂର୍ବରୁ କହିବୁ ଯେ ଆମେ ନିଶ୍ଚୟ ମୃତ୍ୟୁ ହେବ, 7 ଦିନ ପୂର୍ବରୁ କହିବୁ ଯେ ଏଇ ଯେଉଁ ମୃତ୍ୟୁ ହେବ। ସେଇଟା ହିଁ ଲୋକମାନେ କହନ୍ତି ଏ ମରଣ କ'ଣ କେହି କହିପାରିବେ? କାହିଁକି ନା ସେ ପବନ ଉପରେ ଭରସା ନାହିଁ। ଯିଏ ପବନ ଉପରେ ଭରସା କରୁଛି, କିଏ କେତେ ଆଙ୍ଗୁଳି ପବନ, ଆମର ପଞ୍ଚତତ୍ତ୍ୱ ପବନ ଆମ ଦେହ ଭିତରେ ଖେଳୁଛି। ଗୋଟେ ପୃଥିବୀ ତତ୍ତ୍ୱ, ଗୋଟେ ଜଳ ତତ୍ତ୍ୱ, ଗୋଟେ ଅଗ୍ନି ତତ୍ତ୍ୱ, ଗୋଟେ ଆକାଶ ତତ୍ତ୍ୱ। ଏଇ ଯେଉଁ ପବନ ଗୁଡ଼ା ଖେଳୁଛି, ଇଏ କିଏ କେତେ ଆଙ୍ଗୁଳି ପବନ କେତେବେଳେ ବହିଲା ମାପି ଜାଣିଛନ୍ତି କି? ପବନ ମାପିବାଟା ବି ମଧ୍ୟ ସୂତ୍ର ଅଛି। ସେ ଜାଣିବେ ଯେ ମୋର କେତେ ଆଙ୍ଗୁଳି ରହିଲା।
ବର୍ତ୍ତମାନ ଆମେ କେମିତି ଜାଣିବା ଧର କେତେ ଆଙ୍ଗୁଳି ପବନ ଯାଉଛି ବୋଲି?
ବର୍ତ୍ତମାନ ମୋ 4 ଆଙ୍ଗୁଳି ଯାଉଛି ପବନ।
ଏଟା କୋଉ ତତ୍ତ୍ୱରେ ଯିବ?
ଏଇଟା ଆପଣଙ୍କ ଯିବ ପୃଥିବୀ ତତ୍ତ୍ୱରେ।
ଆଚ୍ଛା ଆଚ୍ଛା।
ବର୍ତ୍ତମାନ ଶାନ୍ତ ଇଏରେ ଅଛି। ଆଉ ଆକାଶ ତତ୍ତ୍ୱ ଯେଉଁଟାକୁ ଆପଣଙ୍କ ଉପରକୁ ଯିବ, ସେ ଆଉ ତଳକୁ ଆସିବନି।
ଆଚ୍ଛା।
ସେଇଟା ଶୂନ ତତ୍ତ୍ୱ, ଯେଉଁଟା ଆକାଶ ତତ୍ତ୍ୱଟା।
ଶୂନ ତତ୍ତ୍ୱ। ଆଚ୍ଛା।
ଆଚ୍ଛା, ଯାହା ହଉ, ଏଇଭଳି ପବନ ଆମର ମାପିବାର ଅଛି। ସେ ସମୟ ଭିତରେ ଆମେ କ'ଣ କରିବା, କ'ଣ ନ କରିବା। ଡାହାଣ ପଟରେ ଯେଉଁ ସମୟ ରହିଲା କେତେ ସମୟ ରହିଲା, ବାଁ ପଟରେ ଯେଉଁ ରହିଲା କେତେ ସମୟ ରହିଲା, ତା ଦେହରେ ଆମେ କ'ଣ କରିବା, ବାଁ ପଟରେ କ'ଣ କରିବା ଏବଂ ମଝିରେ କ'ଣ କରିବା, ମଝିରେ କେତେ ସମୟ ରହୁଛି। ଏଇସବୁ ଯେଉଁ ତତ୍ତ୍ୱ ଗୁଡ଼ାକ ଯେ ପବନ ସାଙ୍ଗରେ ପିଲାବେଳୁ ମିଶିଲୁ, ଯେତେବେଳେ ପିଲାବେଳୁ ମିଶିଲୁ ଆମର ଆଜ୍ଞା ଠାକୁର ମନ୍ଦିର ଯିବା ଦରକାର ନାହିଁ, କୌଣସି କାହାକୁ ମାନେ ଇଏ କରିବା ଦରକାର ନାହିଁ, ଆମର କାମନା ନାହିଁ, ବାସନା ନାହିଁ। ଆମର ଗୋଟିଏ ଜିନିଷ କ'ଣ, ପବନକୁ ଧରିବୁ, ତା ମାନେ ତା ଶରଣ ଭିତରେ ପଶିବୁ, ଆମର ଅନ୍ୟ ଜିନିଷ କିଛି ଦରକାର ନାହିଁ। ଯେ ଏଇ ଜିନିଷ ଭିତରେ ଥାଏ ସିଏ ତାର କର୍ତ୍ତବ୍ୟ କରୁଥାଏ। ତାପରେ ଆମର ଗୋଟେ ଆପଣ 2025ରେ ହେବ, ମୀନରେ ଶନି ନ ଖେଳିବା ପର୍ଯ୍ୟନ୍ତ ହେବ ନାହିଁ।
କଣ ହେଲା, କଣ ହେଲା ସେଇଠି କୁହନ୍ତୁ।
ମୀନରେ ଶନି ଯେତେବେଳେ ଖେଳିବ ଠିକ୍ ତାର ମାନେ ତାର ହେଉଛି 27 ଦିନ, 27 ଦିନ ପରେ ଆରମ୍ଭ ହେବ। ଏବେ କୁମ୍ଭରେ ଖେଳିଛି ଶନି 30 ତାରିଖ,
ଆଚ୍ଛା, ତାହେଲେ ସୁଦର୍ଶନ ଚକ୍ର ସେଇ ସମୟରେ ଆସିବ।
ସେଇ ସମୟରେ ଆସି ଭାଇବ୍ରେସନ୍ ହେବ, ମାନେ ଯେଉଁଟାକି ଆମ ପୃଥିବୀ ସହିତ ଟିକେ ମାଡ଼ ହେବ, ମାଡ଼ ହେଲା ମାନେ ଭାଇବ୍ରେସନ୍ ହେଲେ କଳ ଯନ୍ତ୍ରଣା ଅଚଳ ହୋଇବ। ଆଉ କ'ଣ। ଆଉ ଯେଉଁ 7 ଦିନ ଅନ୍ଧାର କଥା ମୁଁ ଆପଣଙ୍କୁ ଆଉ ଗୋଟେ, ସତ୍ୟରେ 7 ଦିନ ଅନ୍ଧାର ହେଇଥିଲା, ତେତିଆରେ ବି ହେଇଥିଲା, ଦ୍ୱାପରେ ବି ହେଇଥିଲା, ବର୍ତ୍ତମାନ ହେବ। କାରଣ ମାନେ ଗୋସାଇଁ ବି ହରିଦାସ ଗୋସାଇଁ କହିଛନ୍ତି କି ନିଜେ ମହାପ୍ରଭୁ 7 ଦିନ 7 ରାତି ରହିବୁ ପୁଣ ଛତିଆ ହୋଇବ ପୁରୀ କ୍ଷେତ୍ର ଯେ ପ୍ରମାଣ।